ଭଦ୍ରକରେ ଗୋମାଫିଆ ଘରେ ରେଡ୍। ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ କେନ୍ଦୁଝର ଭଦ୍ରକ ପୋଲିସର ଚଢ଼ାଉ। ନଗଦ 70 ଲକ୍ଷ ଟଙ୍କା ସହିତ ସୁନାଗହଣା ଜବତ। ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ୁଛି ତାପମାତ୍ରା। ଝାରସୁଗୁଡ଼ା, କେନ୍ଦୁଝର ଏବଂ ସେଠି ବଢ଼ିଲା ପାରଦ। ଭୋର 5ଟା 30ରେ ଝାରସୁଗୁଡ଼ାରେ 2 ଡିଗ୍ରୀ ବଢ଼ି 8.8, କେନ୍ଦୁଝରରେ 1.2 ଡିଗ୍ରୀ 10.6ରେ ପହଞ୍ଚିଲା ପାରଦ। ରାଜଧାନୀ ଭୁବନେଶ୍ୱରରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ। କମିଶନରେଟ୍ ପୋଲିସ କନେଷ୍ଟବଲଙ୍କ ସନ୍ଦେହଜନକ ମୃତ୍ୟୁ। ବାଥରୁମରୁ ମିଳିଲା ମୃତଦେହ। ଧଉଳି ଥାନାର କାର୍ଯ୍ୟରତ କନେଷ୍ଟବଲ ମୋଚିରା ମାରାଣ୍ଡି ଆତ୍ମହତ୍ୟା କରିଥିବା ସନ୍ଦେହ। ମକର ସଂକ୍ରାନ୍ତି ପାଇଁ ଗାଁକୁ ଯିବାକୁ ଛୁଟି ନେଇଥିଲେ କନେଷ୍ଟବଲ। ଓଡ଼ିଶାରେ ଅବୈଧ ଖଣି ଲୁଟ୍ ମାମଲା। ବିଜେଡି ନେତାଙ୍କ ଘରେ ଇଡିର ତନାଘନା। ଗଞ୍ଜାମରେ 5ରୁ ଅଧିକ ସ୍ଥାନରେ 100 ଜଣିଆ ଟିମ୍ର ରେଡ୍। ବାଲି କଳାପଥର ମାଫିଆଙ୍କ ଠିକଣାରେ ଛାନଭିନ୍। ଆଲମିରାରୁ ମିଳିଲା 2 କୋଟି ନଗଦ ଟଙ୍କା। ରାତିରେ ଭୁବନେଶ୍ୱର ଡମଣା ଛକରେ ଦୁର୍ଘଟଣା। ଦୁଇ କାର୍ ପରସ୍ପର ସହିତ ଧକ୍କା ହେବାରୁ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଦୁଇ କାର୍ ଚାଳକ। ଆହତ ଗାଡ଼ି ଚାଳକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। 28 ବର୍ଷ ପରେ ମୁମ୍ବାଇରେ ଭୁଶୁଡ଼ିଲା ଠାକରେ ଗଡ଼। ମହାରାଷ୍ଟ୍ର ନଗର ନିଗମ ନିର୍ବାଚନରେ ବିଜେପି ମେଣ୍ଟର ବିପୁଳ ବିଜୟ। ମୋଟ 2869 ଆସନରୁ 1844 ଆସନରେ ମହାୟୁତି ମେଣ୍ଟର ବାଜିମାତ। ମୁମ୍ବାଇରେ 29ରୁ 23 ନଗର ନିଗମରେ ମହାୟୁତି ମେଣ୍ଟର ସଫଳତା। ଦଳୀୟ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଇରାନରେ ଉତ୍ତେଜନା ଭିତରେ ଫେରିଲେ ଭାରତୀୟ। ଶୁକ୍ରବାର ବିଳମ୍ବିତ ରାତିରେ ଦିଲ୍ଲୀ ବିମାନ ବନ୍ଦରରେ କଲେ ଅବତରଣ। ଫେରିବା ପରେ ବଖାଣିଲେ ଅନୁଭୂତି। ଏବେ ବି ଇରାନରେ ଫସି ରହିଛନ୍ତି 9000 ଭାରତୀୟ।